ଆଜି ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କାରେ 3 ମୃତ, 2 ଗୁରୁତର। ସେପଟେ ମାଲକାନଗିରିରେ ବାଇକ୍ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ରାସ୍ତାରେ କ୍ଷୀର ଢାଳିଲେ ଚାଷୀ। ଓମ୍ଫେଡ୍ କ୍ଷୀର ନ ନେବାରୁ ଭଦ୍ରକ ଜିଲ୍ଲା ବାସୁଦେବପୁରର ଚାଷୀଙ୍କ ପ୍ରତିବାଦ, ଆନ୍ଦୋଳନ ଚେତାବନୀ। ଓଡ଼ିଶା ଉପରେ ଟ୍ରପ୍ ଲାଇନ୍। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଅଞ୍ଚଳରୁ ବର୍ଷା ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% କମ୍ ବର୍ଷା ରେକର୍ଡ। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଫ୍ଲୋର ଟେଷ୍ଟ ପାଇଁ ଅନୁମତି ମାଗିବା ପରେ କ୍ରସ୍ ଭୋଟିଂ ଏଡ଼ାଇବାକୁ ଉଦ୍ୟମ। ବାଙ୍ଗାଲୋର ରେନ୍ସା ହୋଟେଲରେ 72 ବିଜେପି ବିଧାୟକ।